ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଚନ୍ଦ୍ରମାଙ୍କର ଶୁଭ କାରକତ୍ଵ ବିଷୟରେ। ଚନ୍ଦ୍ରମାଙ୍କର ଶୁଭ କାରକତ୍ଵ ହେଉଛି, ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ମନର କାରକ। ସବୁର ମୂଳରେ ହେଉଛି ମନ। ଶୁଭ କାରକତ୍ଵ ମାନେ ଆପଣଙ୍କୁ ଲାଇଫରେ ଗୋଟେ ପ୍ରୋବ୍ଲେମ୍ ଆସିଲା, ଆପଣଙ୍କୁ ନିନ୍ଦା ଆସିଲା, ଆପଣ କେତେ ଫାଷ୍ଟ ସେ ନିନ୍ଦାକୁ ହଜମ କରିପାରୁଛନ୍ତି, ଭାଙ୍ଗି ନ ପଡ଼ୁଛନ୍ତି, ଦେଖାଯିବ କ'ଣ ହେବ, କାହିଁକି ନିନ୍ଦା ଆସିଲା ତା ପଛରେ ପଡ଼ିବେ ନାହିଁ। ଯଦି ଆପଣଙ୍କ ଲାଇଫରେ ଆପଣଙ୍କୁ କେହି ବ୍ଲେମ୍ କରୁଛନ୍ତି, ଆପଣଙ୍କର ବହୁତ ବଡ଼ ଗୋଟେ ଲସ୍ ହେଇଯାଇଛି, ଆପଣ ଫଟାଫଟ ତାକୁ ତାର ଅଲଗା ଜିନିଷ ଗୁଡ଼ାକୁ ନେଇ ଆସିଲେ ମାଇଣ୍ଡକୁ, ତେବେ ଜାଣିବେ ଆଖି ବନ୍ଦ କରିକି ଆପଣଙ୍କର ଚନ୍ଦ୍ରମା ବହୁତ ଭଲରେ ଅଛନ୍ତି। ଆପଣଙ୍କର ନା ଗୋଟେ ବହୁତ ଟଙ୍କା ଆପଣଙ୍କର ଲସ୍ରେ ପଳେଇଛି, ଆମେ କ'ଣ ଭାବିବା ଟଙ୍କା ଚାଲିଗଲା, ସେ ଜାଗାରେ ଆପଣ ସାଙ୍ଗେ ସାଙ୍ଗେ ମାଇଣ୍ଡ ଆପଣଙ୍କର ଆସିବ କି ମୁଁ କେମିତି ଭାବରେ ତାର ଡବଲ ଇନକମ୍ କରିବି। ଆପଣଙ୍କ ପ୍ରତି ଧୋକା ହେଇଛି, ଆପଣଙ୍କର ରିଲେସନସିପ୍ରେ ବ୍ରେକଅପ୍ ଲାଗିଛି, ଆପଣଙ୍କୁ କିଏ ବେବଜାୟ ମାନେ ଆପଣଙ୍କୁ ମାନେ ମେଣ୍ଟାଲି ଟର୍ଚର ଦେବାକୁ ଚେଷ୍ଟା କରିଛି ଏବଂ ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କ ସହିତ ବ୍ରେକଅପ୍ କରୁଛି, ଆପଣ ସେ ଜାଗାରେ ସେଟାକୁ ମୁଭ୍ ଅନ୍ ଏତେ ଫାଷ୍ଟ କରିବେ ଆଉ ଏମିତି ଭାବରେ ନିଜ ମନକୁ ବୁଝେଇବେ ଯେମିତି ଆପଣଙ୍କ ସହିତ କିଛି ହୋଇନାହିଁ। ହଁ, ଅଳ୍ପ ସମୟ ଭିତରେ ଆପଣ ନିଜକୁ ପୁଣି ସଜାଡ଼ି ଦେବେ। କୌଣସି ପ୍ରକାରର କଷ୍ଟ ଖୁସିକୁ ବହୁତ ଭାବରେ ଏନ୍ଜୟ ନ କରି ତାକୁ ଠିକ୍ ଅଛି, ଏ ଖୁସି ଅଛି, ଆଠୁ ବହୁତ ବଡ଼ ଖୁସି ଆସିବ। ଇଏ ହେଉଛି ଶୁଭ ଚନ୍ଦ୍ରମାଙ୍କ କାରକତ୍ୱର ଫଳ। ଆପଣଙ୍କୁ କାରକ ଚନ୍ଦ୍ରମା ହେଉଛନ୍ତି, ଆପଣଙ୍କୁ ବହୁତ ସାରା ପବ୍ଲିକ କଣ୍ଟାକ୍ଟ ମିଳୁଛି। ଆପଣ କ'ଣ ଗୋଟେ କହିଦେବେ, ମାନେ କେମିତି ଗୋଟେ କ'ଣ ଆଡ଼ଭାଇସ୍ ଦେଇଦେବେ ସୋସାଇଟିକୁ, ଆପଣଙ୍କୁ ବହୁତ ସାରା ଭଲ ପାଇବା। ଆପଣଙ୍କ ଚନ୍ଦ୍ରମା ବହୁତ ଭଲ ଭାବରେ ଅଛନ୍ତି। ଆପଣଙ୍କର ମାଇଣ୍ଡ ବ୍ରେନ୍ ପୁରା ସାର୍ପ, ହଁ ତ ହଁ, ନା ତ ନା, ଜିଦିର କଥା ପଡ଼ିନି ଏଇ ଜିନିଷରେ, ଆଉ ମୁଁ ମାଇଣ୍ଡ ସେଟ୍ ଚେଞ୍ଜ କରିବି ନାହିଁ, ବାରମ୍ବାର କଥାକୁ ବୁଲେଇବି ନାହିଁ, ହଁ ଏଇ ଜିନିଷକୁ ଗ୍ରହଣ କଲି, ଆରି ଉପରେ କାର୍ଯ୍ୟ କରିବି। ଇଏ ଆପଣଙ୍କର ଶୁଭ ଚନ୍ଦ୍ରମାଙ୍କର ଇଏ ହେଉଛି କାରକତ୍ଵ। ଆପଣଙ୍କୁ ଆପଣଙ୍କର ମାଆଙ୍କ ଠାରୁ ବହୁତ ସାରା ଭଲ ପାଇବା ମିଳୁଛି। ଆପଣ ବହୁତ ଐତିହାସିକ ଜାଗାକୁ ବୁଲିବାକୁ ଯାଉଛନ୍ତି। ଆପଣଙ୍କର ଯାତ୍ରା, ଆପଣଙ୍କର ଟ୍ରାଭେଲ୍ ବହୁତ ଭଲ ରହୁଛି। ଆପଣଙ୍କୁ କୌଣସି ପ୍ରକାରର ଯାତ୍ରାରେ କଷ୍ଟ ଆସୁନାହିଁ। ଆପଣଙ୍କୁ ପବ୍ଲିକ ଭଲ ପାଇବା ବହୁତ ମିଳୁଛି। ଆପଣ ବହୁତ ବଢ଼ିଆ ଭାବରେ ବ୍ୟାଖ୍ୟା କରିଦେଉଛନ୍ତି ଗୋଟେ ଜିନିଷକୁ ବହୁତ ସୁନ୍ଦର ଭାବରେ। ଆପଣ ଯଦି ଆପଣ କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କର କଳା ନମ୍ବର 1 ରହୁଛି। ଆପଣ ବହୁତ ଆୱାର୍ଡ଼ ପାଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଠାରୁ ଆପଣ କଳା କ୍ଷେତ୍ରରେ ପାଉଛନ୍ତି, ତେବେ ଆପଣଙ୍କ ଚନ୍ଦ୍ରମା ବହୁତ ଭଲ ଅଛନ୍ତି। ଆପଣ କୌଣସି ଭାବରେ ଜିନିଷକୁ ନେଗେଟିଭ ୱେରେ ନେଉନାହାନ୍ତି। ସବୁ ଜିନିଷକୁ ମନ ଭିତରେ ରଖି ତାକୁ ଗୋଟେ ନେଗେଟିଭ ଆସିଲା, ଚନ୍ଦ୍ରମା ହେଉଛନ୍ତି ଇମୋସନ, କିନ୍ତୁ ସେ ଇମୋସନଟା କେମିତି, ଆପଣଙ୍କ ଭିତରେ ଇମୋସନ ଅଛି, କିନ୍ତୁ ଆପଣଙ୍କୁ ଆଉ ଜଣେ ଆପଣଙ୍କର ଇମୋସନକୁ ହର୍ଟ କରୁଛି, କିନ୍ତୁ ଆପଣ ସେ ଜାଗାରେ ଆପଣଙ୍କର ଇମୋସନକୁ କଣ୍ଟ୍ରୋଲ ଭିତରକୁ ନେଉଛନ୍ତି। ଏଇଟା ହେଉଛି ଆପଣଙ୍କର ପଜିଟିଭ ଚନ୍ଦ୍ରମା। ଆପଣଙ୍କର ଚନ୍ଦ୍ରମା କେତେ ପଜିଟିଭରେ ଅଛନ୍ତି ଆପଣ ଜାଣିପାରିବେ। ଠିକ୍ ଅଛି, ଧୋକା ଦେଲା ଦେଲା ଦେଲା, ଠିକ୍ ଅଛି, ଆଡ଼ଜଷ୍ଟ କରିନେବି, ଠିକ୍ ଅଛି, ଧୋକା ଦେଲା, କାହିଁ ଯିବି ତାର ପଛରେ, ମୁଭ୍ ଅନ୍ କରିନେବି, ଠିକ୍ ଅଛି। ରିଲେସନସିପ୍ର କୌଣସି ପ୍ରକାରର କଷ୍ଟ, ଇମୋସନ୍ ଅଛି, କ୍ଷମା ଦେବେ ଫାଷ୍ଟ, ଭୁଲ କରିଦେଲା, ସେଇଟା ହେଉଛି ଆପଣଙ୍କର ଶୁଭ ଚନ୍ଦ୍ରମା। ପୁରାପୁରି ଭାବରେ ଇମୋସନ୍ ପାର୍ଟ ହେଉଛି ଆପଣଙ୍କର ଚନ୍ଦ୍ରମା। ଆପଣ ଥଣ୍ଡା ଜନିତ, ଆପଣ ବହୁତ ବର୍ଷାରେ ଭିଜୁଛନ୍ତି, ଫ୍ରିଜ୍ର ଜଳ ବେଳେବେଳେ ପିଇ ଦେଉଛନ୍ତି, ତାପରେ ବି ଆପଣଙ୍କର ଥଣ୍ଡାକୁ ଆପଣ କ୍ୟାପଚର୍ କରିନେଉଛନ୍ତି, ଆପଣଙ୍କୁ ଥଣ୍ଡା ଜନିତ ସମସ୍ୟା ହେଉନାହିଁ। ଆପଣ ବହୁତ ଜିନିଷକୁ ଭାବି ଚିନ୍ତିକି ଷ୍ଟେପ୍ ନେଉଛନ୍ତି। ଏ ହେଉଛି ଆପଣଙ୍କର ଚନ୍ଦ୍ରମା, ଶୁଭ ଚନ୍ଦ୍ରମାର ଫଳ। ବହୁତ ଜଲ୍ଦି ଆପଣଙ୍କ ମାଇଣ୍ଡ ଭିତରକୁ କୌଣସି ଆପଣଙ୍କୁ ମାନେ କେହି ଯେମିତି ଆମକୁ ଛୋଟ ଛୋଟ କଥାରେ ବହୁତ ଭୟ କରିଦିଅନ୍ତି, ସେଇଟା ନୁହଁ, ଆପଣ ଭୟ ଜମା କରିବେନି। ଆପଣ ସବୁ ନେଗେଟିଭର ଆପଣ ଗୋଟେ ପଜିଟିଭ, ଆପଣଙ୍କ ପାଇଁ ଗୋଟେ ଇମୋସନର କଥା, ଚନ୍ଦ୍ରମା କମ୍ପ୍ଲିଟ୍ ଇମୋସନ। ଆପଣଙ୍କୁ ଗୋଟେ ଦ୍ୱାର ଆପଣଙ୍କ ପାଇଁ ବନ୍ଦ କରିଦିଆଗଲା, ଆପଣ ଆଉ ଚାରିଟା ଦ୍ୱାର ଖୋଲିଦେବେ। ଆପଣଙ୍କୁ ଗୋଟେ ଜାଗାରେ ବ୍ଲକ୍ କରିଦିଆଗଲା, ଆପଣ ସେଇ ଜାଗାରୁ ସୁଡ଼ଙ୍ଗ ବାହାର କରି ଆଉ ପଟରେ ବାହାରିଯିବେ। ଇଏ ହେଉଛି ଆପଣଙ୍କର ଶୁଭ ଚନ୍ଦ୍ରମା। କିନ୍ତୁ ବହୁତ ଜଣ ରେୟାର ଏଇଟା ପାଇବେ, କାରଣ ସମସ୍ତ ଗ୍ରହଙ୍କ ଠାରୁ ଚନ୍ଦ୍ରମା ହେଉଛନ୍ତି ପୁରା ଅଲଗା। ଚନ୍ଦ୍ରମା କାହା ସହିତ ନା କାହା ସହିତ ଥିବେ, କାହିଁକି 27 ନକ୍ଷତ୍ର ଭିତରେ ବହୁତ ବଛା ବଛା ଜିନିଷ, ମାନେ କେତେ ନକ୍ଷତ୍ରଙ୍କ ସହିତ ତାଙ୍କର ନକ୍ଷତ୍ରଙ୍କର ଯିଏ ଗ୍ରହ ତାଙ୍କ ସହିତ ତାଙ୍କର ସମ୍ପର୍କ ଭଲ ନାହିଁ, କେଉଁ ଭାବରେ ଅଛନ୍ତି, କାହା ସହିତ ଅଛନ୍ତି, ତାଙ୍କୁ କିଏ ଦେଖୁଛି। ଚନ୍ଦ୍ରମା ହେଉଛନ୍ତି ନା ଗୋଟେ ବହୁତ ସଫ୍ଟ, ଅତି କୋମଳ, ଅତି କୋମଳ। ତେଣୁ ଗୋଟେ କୋମଳ ଉପରେ କାହାର ବି ଗୋଟେ ଧୂଳି ନ ପଡ଼ିବା ଦରକାର। ତେଣୁ ବହୁତ ରେୟାର ଜାତକ ଆମେ ଏମିତି ପାଇବା ଯେଉଁଠିକି ସେମାନେ ଯେମିତି ଯୁଗ ଯୁଗରୁ ଧ୍ୟାନ କଲା ପରେ ଯେଉଁ ଆମକୁ ମୁଖ୍ୟ ମାନେ ବହୁତ ଜିନିଷଟାକୁ ଆମେ ପାଇଥାନ୍ତି, ବହୁତ ଧ୍ୟାନ କଲା ପରେ ଆମେ ଡିଟାଚ୍ ହେଇଥାନ୍ତି ସଂସାରଠାରୁ, ତେଣୁ ଆମକୁ ବଦନାମୀ, ଖୁସି, ଦୁଃଖ କିଛି ଲାଗିବନି। ସେଇଭଳି ଜାତକ ବହୁତ ରେୟାର ଥାଏ ଯେଉଁଟାକି ଶୁଭ ଚନ୍ଦ୍ରମାଙ୍କର କାରକତ୍ୱକୁ ନିଭେଇଥାନ୍ତି ସେମାନେ। ବହୁତ କମ୍ ଜଣଙ୍କ ଜାତକରେ ଏଇଟା ଥାଏ। କେହି ତାଙ୍କୁ ଦେଖିବେନି, କେଉଁ ଭାବରେ ଥିବେ, ତ୍ରିକ୍ସ ଭାବରେ ନଥିବେ, ଶୁଭ ଥିବେ, କେମିତି ଗୋଟେ 1000 ଜାତକରେ ତ ଜଣେ ମିଳେ। ଏମିତି ତ ସମସ୍ତଙ୍କୁ ବହୁତ କଷ୍ଟ ହୋଇଥାଏ ନା ସବୁ ଲାଇଫରେ ଗୋଟେ ରିଲେସନ୍, କିନ୍ତୁ ସେଇ ଶୁଭ କାରକତ୍ଵ କେମିତି ଭାବରେ ଠିକ୍ ଅଛି, ଯାହା ହବ ଦେଖାଯିବ, ଯାଉ ସେ ଜିନିଷ, ଆଉ କିଛି ମୁଁ ଜିନିଷକୁ ନେଇ ଆସିବି। ଏ ହେଉଛି ଚନ୍ଦ୍ରମାଙ୍କର ପଜିଟିଭ କାରକତ୍ଵ। ଆଜି ସମୟ ହେଇଯାଇଛି, ଆମେ ଚନ୍ଦ୍ରମାଙ୍କର ନେଗେଟିଭ କାରକତ୍ଵ ମାନେ ଯେଉଁଟାକି ଅଶୁଭ ଫଳ ବିଷୟରେ କଥା ହେବା। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।